କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଆପଣ ଜାଣିଛନ୍ତି, ଆଜି ଆମେ ସେଲିବ୍ରେଟ୍ କରୁଛେ। ଆଜିର ଦିନରେ 24 ସେପ୍ଟେମ୍ବରରେ ଆପଣଙ୍କର ରହିଛି ଯେଉଁ ଗୋଟେ ବର୍ଷର ପୂର୍ତ୍ତି ହେଇସାରିଛି, ତ ସେଥିପାଇଁ ସେଲିବ୍ରେଟ୍ କରୁଛେ। ଯାହା ହଉ, ଆଜି ଆପଣଙ୍କ ପାଇଁ 48 ନ୍ୟୁଜ୍ ଅପଡେଟ୍ ନେଇକି ଆସିଛି। ତ ସେ ବିଷୟରେ ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି ଆପଣଙ୍କ ପାଇଁ, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏଇ ଚ୍ୟାନେଲରେ ଏଜୁକେସନ୍ ଇନଫର୍ମେସନ୍ ପାଇବା ପାଇଁ। ଆଉ ଯେଉଁମାନେ ୟୁଟ୍ୟୁବରେ କିଛି କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବର ଗାଇଡ଼ଲାଇନ୍ ବି ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବ ଚ୍ୟାନେଲ୍ ତିଆରି କରିବାକୁ ଚାହୁଁଛନ୍ତି, ଗୋଟେ ବର୍ଷର ଏକ୍ସପିରିଏନ୍ସ ଯାହା ରହିଛି ମୋ ସହିତ, ମୁଁ ଆପଣଙ୍କ ସହ ସେୟାର କରିବି। ମୋ ଚ୍ୟାନେଲରେ କେମିତି ଗ୍ରୋ କଲି, ପୁରା ଷ୍ଟୋରି ଆପଣଙ୍କ ସହ ସେୟାର କରିବି ଏବଂ ବର୍ତ୍ତମାନ ଆରୁ ସେ ମୂଳରୁ ଜିରୋ ସବସ୍କ୍ରାଇବରରୁ ବର୍ତ୍ତମାନ ଯାଏଁ କେମିତି ପହଞ୍ଚିଲି ଏବଂ ଟୋଟାଲ ରେଭିନ୍ୟୁ ମୁଁ ଯଦି କହିବି ଆରାଉଣ୍ଡ, ୟୁଟ୍ୟୁବରେ କେବେ କହନ୍ତିନି, ଗାଇଡ଼ଲାଇନରେ କୁହନ୍ତିନି ଆପଣଙ୍କୁ କେତେ ରହିଛି ଆପଣ ଇନକମ୍ ରହିଛି। ତଥାପି ମୁଁ ଆପଣଙ୍କୁ ସେୟାର କରିଦେବି। ଆପଣ ଅନୁମାନ କରନ୍ତୁ, ପର୍ ମନ୍ଥ ଯେଉଁ ଇନକମ୍ ରହୁଛି, ପାଖାପାଖି ଆପଣଙ୍କର ଗୋଟେ ଲ୍ୟାପି ତ ହେଇଯିବ। ଆଉ କିଛି ଇନକମ୍ ସେଥିପାଇଁ ଗାଇଡ଼ଲାଇନ୍ ଅନୁସାରେ କୁହନ୍ତୁ ନାହିଁ, ତ ମୁଁ କହୁନାହିଁ, କିନ୍ତୁ ଆପଣଙ୍କୁ ଏଇଆ ରିଭେଲ୍ କରିବି ଏବଂ ଆଉ ପୁରା ଡିଟେଲ୍ ଆପଣଙ୍କୁ ଦେଖେଇବି ସେ ଚ୍ୟାନେଲ୍ ମାଧ୍ୟମରେ। ସେ ଭିଡ଼ିଓ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେ ଚ୍ୟାନେଲ୍ ଯେଉଁଠି କ୍ରିଏଟିଭ୍ ଅନନ୍ତ ରହିଛି ଚ୍ୟାନେଲ୍ ନାଁ, ତ ସେଠି ଆପଣଙ୍କୁ ବ୍ଲଗ୍ ମିଳିବ, ସେଠି ଆପଣଙ୍କୁ ୟୁଟ୍ୟୁବ୍ର ଯାହା ବି ଆପଣ ଚାହୁଁଛନ୍ତି ଆସିଷ୍ଟାନ୍ସ ଆପଣଙ୍କୁ ମିଳିବ। ସବୁ ଜିନିଷ ଭରପୁର ସେଠି ଆପଣ ମିଳିପାରିବ। ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଶୀଘ୍ର ଆମେ ତା ଉପରେ କାମ ଆରମ୍ଭ କରିବୁ। ଦେନ୍ ଏଇ ଯେଉଁ ଅପଡେଟ୍ ରହିଛି ଆପଣଙ୍କ ପାଇଁ, ପାଞ୍ଚଟି ଅପଡେଟ୍, ସେ ବିଷୟରେ ଆପଣଙ୍କୁ ଅବଗତ କରିବାକୁ ଚାହିଁବି। ଅକ୍ଟୋବର 1ରୁ ବର୍ଦ୍ଧିତ ପେନସନ୍ ଲାଗୁ ହେଉଛି। ଓକେ, ତ ଆପଣଙ୍କୁ ଯେଉଁ ରହିଛି 7 ବର୍ଷ ଭିତରେ ଯେଉଁ ଡେଥ୍ ହେଉଛି, ତା ଭିତରେ ଆପଣଙ୍କୁ 50% ପେନସନ୍, ବର୍ଦ୍ଧିତ ପେନସନ୍ ମିଳିବ। ଡିଟେଲ୍ ଆପଣଙ୍କୁ PDF ଆପଣଙ୍କୁ ଯେତେବେଳେ ରିଭେଲ୍ କରିବି, ସେତେବେଳେ କହିଦେବି। ସେକେଣ୍ଡ ରହିଛି ଆପଣଙ୍କର ଗୋଟେ ଏଇ ଯେଉଁ ସେକେଣ୍ଡ ଗୋଟେ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ, ଏ ଅପଡେଟ୍ଟି ହେଉଛି ଆପଣଙ୍କ ଦ୍ୱାରା ପ୍ରେରିତ। ଆପଣ ବହୁତ ମାତ୍ରାରେ ମୋତେ ପାଞ୍ଚ ଛଅ ଜଣ, ସାତ ଜଣ ଖଣ୍ଡେ ପଠାଇଥିଲେ ଏବଂ କହିଥିଲେ, ସାର୍, ଆପଣ ତା ଉପରେ ମାନେ ଜିନିଷ ସତ କି ନାହିଁ, ୟା ପଛରେ କ'ଣ ରହିଛି କଥା, ଭିଡ଼ିଓ କରନ୍ତୁ। ମୁଁ ଭାବିଥିଲି ତା ଉପରେ କରିବି ନାହିଁ, କିନ୍ତୁ ନ୍ୟୁଜ୍ ଅପଡେଟ୍ ମୁଁ ନେଇକି ଆସିଲି। ସ୍ପେଶାଲ ଭିଡ଼ିଓ କରିନଥାନ୍ତି, କାହିଁକିନା ବକବାସ ଥିଲା ଟପିକ୍। ଦେଖନ୍ତୁ, କେନ୍ଦ୍ରରେ 14,000 ଏବଂ ରାଜ୍ୟରେ 84,000 ଶିକ୍ଷକ ପଦବୀ ପୂରଣ। ଗୋଟେ ରାଜ୍ୟରେ ନୁହେଁ, ସବୁ ରାଜ୍ୟ କଥା କୁହାଯାଇଛି, ଦେଶର ସବୁ ରାଜ୍ୟ କଥା କୁହାଯାଇଛି, 84,000 ଶିକ୍ଷକ ପଦବୀ ପୂରଣ। ଦେଖନ୍ତୁ, MHRD କଥା ଯଦି ଆମେ କହିବା, KVS, NVS ସବୁ ମିଶେଇକି 14,000 କହିଛି। ତ ଏତେ ପୋଷ୍ଟ ଏକା ସାଙ୍ଗରେ ବାହାର କରିବା ବର୍ତ୍ତମାନ ସମ୍ଭବ ନୁହେଁ, ଯେହେତୁ ବର୍ତ୍ତମାନ ମୁଦ୍ରାସ୍ଫୀତି ଆପଣ ଜାଣିଛନ୍ତି ଦେଶରେ ବହୁତ ତଳେ ଚାଲିଛି ଏବଂ ଯେହେତୁ GST ଆପଣଙ୍କର ଯେଉଁ ହେଇଛି, ରିକଲ୍ ହେଇଛି ବର୍ତ୍ତମାନ, ସେଥିପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ବହୁତ ସାରା ପଇସା ବର୍ତ୍ତମାନ ସର୍ଟେଜ୍ ପଡ଼ିବ। NEP ଯଦି ଲାଗୁ ହେଇଯାଉଛି, ପିଲାଙ୍କୁ ଯେଉଁ ଦିଆହେବ, ବ୍ରେକଫାଷ୍ଟ ଦିଆହେବ, ସେଥିପାଇଁ ପଇସା ସର୍ଟେଜ୍ ପଡ଼ିବ। ତ ଆପଣଙ୍କୁ ଟିଚର ରିକ୍ରୁଟମେଣ୍ଟ ଏତେ ଦେଲା ଭଳି କୌଣସି ଫାଇନାନ୍ସ ନାହିଁ, କାହିଁକିନା ସ୍ୟାଙ୍କସନ୍ ହେଉଛି ରହିଛି, ପୋଷ୍ଟ ରହିଛି, ହିନ୍ଦୀ ସାଂସ୍କ୍ରିଟ ସେ ବାହାର କରୁନାହାନ୍ତି ଏବଂ ଜେଟି ପାଇଁ ପାଖାପାଖି 12ରୁ 15 ହଜାର ପୋଷ୍ଟ ରହିଛି, ଯେଉଁଟାକି ସାଙ୍କସନ୍ ହେଇନି, କିନ୍ତୁ ଆପଣଙ୍କର ଯେଉଁ ରହିଛି ଏଷ୍ଟିମେଟ୍ ହେଇ ରହିଛି, ପୋଷ୍ଟ ରହିଛି, କିନ୍ତୁ ସେମାନେ ବାହାର କରୁନାହାନ୍ତି, ଫାଇନାନ୍ସ ପାଇଁ ବାହାର କରୁନାହାନ୍ତି, କେବଳ ଫାଇନାନ୍ସ ଆଉ ଦେଖାଉଛନ୍ତି। ତ ଫାଇନାନ୍ସ କୁଆଡ଼େ ଖର୍ଚ୍ଚ କରୁଛି ଆପଣ ଜାଣିଛନ୍ତି। 184 କୋଟି, 190 କୋଟି ଟଙ୍କା ମାନେ ଦିଆଗଲା ନାବାଳକ ନାବାଳିକାଙ୍କୁ ଏବଂ ଯେଉଁମାନେ ରହିଛନ୍ତି ସରକାରୀ ଚାକିରିଆମାନଙ୍କୁ ଦିଆଗଲା। କିନ୍ତୁ ବର୍ତ୍ତମାନ ଦେଶର ଉନ୍ନତି ପାଇଁ ପଇସା ନାହିଁ, ରାଜ୍ୟର ଉନ୍ନତି ପାଇଁ ପଇସା ନାହିଁ। ତ ଆପଣ ତାର ଜବାବ ଦିଅନ୍ତୁ। ଜବାବ ତ ଦେଇପାରିଲେନି ଗତ ଥର ଇଲେକ୍ସନରେ। ତ ଯାହା ବି ହଉ, ମୁଁ ସେ ବିଷୟରେ ରହିଛି ସେକେଣ୍ଡ ଅପଡେଟ୍, କିନ୍ତୁ ଏ କଥାରେ କିଛି ସତ୍ୟାସତ୍ୟ ନାହିଁ, ମୁଁ ଆପଣଙ୍କୁ PDF ଦେଲା ବେଳେ କହିଦେବି। ଦେନ୍ ଥାର୍ଡ ରହିଛି ଆପଣଙ୍କର ବଦଳି କଲେ ବାହାରୁଛି ବାହାନା, ଦେହ ଖରାପ ବାହାନା, ଏ ସେ ବାହାନା, ବହୁତ ବାହାନା ବାହାରୁଛି। ତ ଶିକ୍ଷକମାନଙ୍କ କଥା ବିଷୟରେ କୁହାହେଇଛି, ମୁଁ ସେ ବିଷୟରେ ବି ଆପଣ ଅପଡେଟ୍ ଦେବି। ଫୋର୍ଥ ଅପଡେଟ୍ ଆପଣ ପାଇପାରିବେ, ଶିକ୍ଷକମାନଙ୍କର ଦରମା କାଟ। 7 ଘଣ୍ଟା ଯଦି ଡ୍ୟୁଟି ନ କରୁଛନ୍ତି, ତାହେଲେ ଦରମା କାଟ ହେବ ଏବଂ କେମିତି କାଟ ହେବ, କେଉଁ ଶିକ୍ଷକମାନଙ୍କ କାଟ ହେବ, ସେ ବିଷୟରେ ବି ଦେଖିନେବା। 5 ନମ୍ବର ଅପଡେଟ୍ ରହିଛି ଆପଣଙ୍କର ଜାନୁଆରୀ 15ରୁ +2 ପରୀକ୍ଷା ଆରମ୍ଭ ହେଉଛି, ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେଇଯାଉଛି, ସେ ବିଷୟରେ ବି ଅପଡେଟ୍ ରହିଛି। ଏ ପାଞ୍ଚଟି ଅପଡେଟ୍ ନେଇ ଆଗକୁ ବଢ଼ିବା। ଚାଲନ୍ତୁ ଦେଖିନେବା ଏବଂ ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। ଆଉ ଯଦି ଆପଣ କୌଣସି ଟେକ୍ନିକାଲ ଇସ୍ୟୁ ୟୁଟ୍ୟୁବ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବର କୌଣସି ଆର୍ଟିକେଲ, କୌଣସି ବି ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି, ବ୍ଲଗ୍ ଉପରେ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ମୋ ଚ୍ୟାନେଲ ଏବଂ ମୋ ବିଷୟରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ବିଲକୁଲ ଭାବରେ ଡେସ୍କ୍ରିପସନ୍ ଆପଣଙ୍କୁ ନୂଆ ଚ୍ୟାନେଲର ଯେଉଁ ରହିଛି କ୍ରିଏଟିଭ୍ ଅନନ୍ତ, ସେ ଚ୍ୟାନେଲର ଆପଣ ପାଇଯିବେ ଅପଡେଟ୍। ଆପଣ କ୍ରିଏଟିଭ୍ ଏ ନାଁରେ ଯୋଡ଼ି ହେଇଥିଲା, ସେ ନାଁରେ ଯୋଡ଼ି ହେଇଛି, ଆପଣ ଅପଡେଟ୍ ପାଇଗଲେ ଆପଣ ଦେଖିନେବେ। ଏବଂ ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଏଇ ଭିଡ଼ିଓକୁ ଆଗକୁ ପ୍ରୋସିଡ୍ କରିବା। ଆମର ଫାଷ୍ଟ ଅପଡେଟ୍ ଆପଣ ଦେଖିନିଅନ୍ତୁ। ଆପଣଙ୍କର ଦେଖନ୍ତୁ, ପେନସନ୍ ଯେଉଁ ନିୟମାବଳୀ ରହିଛି 1972 ଭିତରେ ସଂଶୋଧନ କରାଯାଇଛି ଏବଂ ଚାକିରିର 7 ବର୍ଷ ଭିତରେ ଯଦି ମୃତ୍ୟୁ ଘଟୁଛି, ତାହେଲେ 50% ବର୍ଦ୍ଧିତ ପେନସନ୍ ଆପଣଙ୍କୁ ମିଳିବ। ଦେଖନ୍ତୁ, କେନ୍ଦ୍ରୀୟ ପ୍ରଶାସନିକ ସେବା ନିୟମାବଳୀ 1972 ମସିହାର ଯେଉଁ ନିୟମ ଥିଲା 54 ଅନୁଯାୟୀ କର୍ତ୍ତବ୍ୟରତ ଥିବା ସମୟରେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ଘଟିଲେ ତାଙ୍କ ନିକଟ ସମ୍ପର୍କୀୟକୁ ପାରିବାରିକ ପେନ୍ସନ୍ ଦିଆଯାଇଥାଏ। ସରକାରୀ ଚାକିରିରେ ସର୍ବନିମ୍ନ 7 ବର୍ଷ ପୂରଣ କରିଥିଲେ ପାରିବାରିକ ପେନ୍ସନ୍ ଶେଷ ଦରମାର 50% ବର୍ଦ୍ଧିତ ଦରରେ 10 ବର୍ଷର ଅବଧି ଲାଗି ଦିଆଯାଇଥାଏ। ଏହାପରେ ପାରିବାରିକ ପେନ୍ସନ୍ ଶେଷ ଦରମାର 30% ହାରରେ ପ୍ରଦାନ କରାଯାଇଥାଏ। ତେବେ ଚାକିରି କରିବାର 7 ବର୍ଷ ମଧ୍ୟରେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ଘଟେ, ତାହେଲେ ସେ ତାଙ୍କ ପରିବାର ଠାରୁ 30% ଯେଉଁ ରହିଛି ପାରିବାରିକ ପେନ୍ସନ୍ ମିଳିଥାଏ। ଏହି କ୍ଷେତ୍ରରେ ମୃତ ସରକାରୀ କର୍ମଚାରୀଙ୍କ ପରିବାର ବର୍ଦ୍ଧିତ 50% ପାରିବାରିକ ପେନ୍ସନ୍ ପାଇବା ଲାଗି ଯୋଗ୍ୟ ହୋଇନଥାନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ଏହାକୁ ହୃଦବୋଧ କରିବା ସହିତ ଚାକିରିରେ ଯୋଗ ଦେବାର 7 ବର୍ଷ ମଧ୍ୟରେ ପ୍ରାଣ ହରାଉଥିବା କର୍ମଚାରୀଙ୍କ ପରିବାର ଲାଗି ବର୍ଦ୍ଧିତ ହାରରେ ପାରିବାରିକ ପେନ୍ସନ୍ ବ୍ୟବସ୍ଥା କରିଛନ୍ତି। ତେବେ ଏଥିପାଇଁ କେନ୍ଦ୍ରୀୟ ପ୍ରଶାସନିକ ସେବା ପେନ୍ସନ୍ ନିୟମାବଳୀ 1972 ମସିହାର ଯେଉଁ 54ରେ ସଂଶୋଧନ କରାଯାଇଛି। ଏ ସଂକ୍ରାନ୍ତରେ 19 ସେପ୍ଟେମ୍ବର 2019ରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଏହି ସଂଶୋଧନ ନିୟମ 54 ଅନୁଯାୟୀ ଚାକିରିରେ ଯୋଗ ଦେବାର 7 ବର୍ଷ ପରେ ମଧ୍ୟରେ ପ୍ରାଣ ହରାଉଥିବା ସରକାରୀ କର୍ମଚାରୀଙ୍କ ନିକଟ ସମ୍ପର୍କୀୟ ମଧ୍ୟ 10 ବର୍ଷର ଅବଧି ଲାଗି ଶେଷ ଦରମାର ବର୍ଦ୍ଧିତ 50% ପେନ୍ସନ୍ ପାଇପାରିବେ। ଉପରୋକ୍ତ ସଂଶୋଧନ ଆଗାମୀ ଅକ୍ଟୋବର 1ରୁ ଲାଗୁ ହେବ। ତେଣୁ ଏବେ ଏହି ତାରିଖର 10 ବର୍ଷ ପୂର୍ବରୁ 7 ବର୍ଷର କାର୍ଯ୍ୟକାଳ ପୂରଣ କରିପାରି ନଥିବା ପ୍ରାଣ ହରାଉଥିବା ସରକାରୀ କର୍ମଚାରୀମାନଙ୍କ ପରିବାର ମଧ୍ୟ 10 ବର୍ଷ ଲାଗି ବର୍ଦ୍ଧିତ ହାରରେ ପାରିବାରିକ ପେନ୍ସନ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ତେବେ ଚାକିରିରେ ଯୋଗ ଦେବାର 7 ବର୍ଷ ମଧ୍ୟରେ ଦୁର୍ଭାଗ୍ୟଜନକ ମୃତ୍ୟୁ ଯଦି ହୋଇଥାଏ, ତାହେଲେ କେନ୍ଦ୍ର ସଶସ୍ତ୍ର ଆରକ୍ଷୀ ବାହିନୀ କର୍ମଚାରୀଙ୍କ ସମେତ ସରକାରୀ କର୍ମଚାରୀଙ୍କ ପରିବାର ଏହି ସଂଶୋଧନ ସୁବିଧାର ଲାଭ ପାଇପାରିବେ। ଏ ରହିଥିଲା ଆମର ଫାର୍ଷ୍ଟ ଅପଡେଟ୍। ସେକେଣ୍ଡ ଅପଡେଟ୍ ଯେଉଁ ରହିଛି, ଆପଣ ଦେଖି ନିଅନ୍ତୁ। ସରକାରଙ୍କ ନିଷ୍ପତ୍ତି, ସମଗ୍ର ଦେଶରେ ଖାଲି ପଡ଼ିଥିବା 84,000 ଶିକ୍ଷକ ପଦରେ ନିଯୁକ୍ତି ଦିଆଯିବ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ସେଥିପାଇଁ କେନ୍ଦ୍ର ମାନବ ସମ୍ପଦ ମନ୍ତ୍ରାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରାଯାଇଛି। ମୁଁ ସବୁ ଟ୍ୱିଟ୍ ଖୋଜିସାରିଛି, କିନ୍ତୁ କୌଣସି ଟ୍ୱିଟ୍ରେ ଏମିତି କିଛି ଡାଟା ମିଳିନାହିଁ। ଓକେ, ଟ୍ୱିଟ୍ ଅନୁସାରେ ସାରା ଦେଶରେ ଖାଲିଥିବା 84,000 ଶିକ୍ଷକ ପଦବୀ ଭର୍ତ୍ତି ବିଜ୍ଞପ୍ତି ବାହାର କରାଯିବ। ସୋମବାର ଦିନ ଏମ୍ଏଚ୍ଆର୍ଡି ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ସାରା ଦେଶରେ ପ୍ରାୟ 1 ଲକ୍ଷ ଖାଲି ଶିକ୍ଷକ ପଦର ଚୟନ କରାଯାଇଛି। ଏଥିରୁ ଆପଣଙ୍କର କେନ୍ଦ୍ର ସରକାରଙ୍କର 14,000 ଏବଂ ରାଜ୍ୟ ସରକାରଙ୍କର ପ୍ରାୟ 84,000 ପଦବୀ ରହିଛି। ଯେହେତୁ ଏଇ ଶିକ୍ଷା ଗୋଟେ କନକରେଣ୍ଟ ଇସ୍ୟୁ, ତେଣୁ କେନ୍ଦ୍ର ସରକାର କୌଣସି ମତେ ବାଧ୍ୟ କରିପାରିବେନି କୌଣସି ରାଜ୍ୟ ସରକାରଙ୍କୁ ପୋଷ୍ଟ ବାହାର କରିବା ପାଇଁ। ତେଣୁ ଏଥିରେ ସତ୍ୟତା କେତେ ଅଛି ଆପଣ ଜାଣିପାରୁଥିବେ। ଆଉ ଗୋଟେ କଥା, ଯଦି ପୋଷ୍ଟ ବାହାରୁଛି ସମସ୍ତେ ଉପକୃତ ହେବେ, କିଛି ଅସୁବିଧା ନାହିଁ, କିନ୍ତୁ ଏ ଘଟଣା ସତ୍ୟତା ନାହିଁ ବୋଲି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କର ମାନବ ସମ୍ପଦ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ରେ ସୂଚନା ଦିଆଯାଇଛି ଯେ ଆସନ୍ତା କିଛି ଦିନ ମଧ୍ୟରେ ଦେଶରେ ସାରା ଆପଣଙ୍କର ରହିଛି 84,000 ଶିକ୍ଷକ ପଦବୀ ଲାଗି ବିଜ୍ଞପ୍ତି ପ୍ରକାଶ କରାଯିବ। ଶିକ୍ଷକ ପଦବୀ ପାଇଁ ଦେଶରେ ବିଭିନ୍ନ ରାଜ୍ୟର ମାନେ ଯାହା ବି ହଉ, ଆପଣ ଜାଣିପାରୁଥିବେ କ'ଣ ରହିଛି ସତ୍ୟତା। ଛାଡ଼ନ୍ତୁ, ନ୍ୟୁଜ୍ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଥାର୍ଡ ଅପଡେଟ୍ ଦେଖନ୍ତୁ ଆପଣଙ୍କର, ଛତିଶଗଡ଼ ଏକ ଆଦିବାସୀ ବହୁଳ ରାଜ୍ୟ ହୋଇଥିଲା ବେଳେ ଏଠାରେ ସାକ୍ଷରତା ଏବଂ ଶିକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ରାଜ୍ୟରେ ଏଭଳି ସ୍ଥିତି ଦେଖାଯିବାକୁ ମିଳିଛି ଯାହା ଶିକ୍ଷାବିତ୍ଙ୍କ ଚିନ୍ତା ପ୍ରକଟ କରିଛି। ପ୍ରକୃତରେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ବହୁ ସଂଖ୍ୟାରେ ଶିକ୍ଷକମାନଙ୍କ ବଦଳି କରିଥିଲା, କିନ୍ତୁ ଗୋଟିଏ ସ୍କୁଲରେ ଦୀର୍ଘ ଦିନ ଧରି ଆସ୍ଥାନ ଜମାଇଥିବା ଶିକ୍ଷକମାନେ ଏହି ବଦଳି ନିର୍ଦ୍ଦେଶକୁ ଭିନ୍ନ ଢଙ୍ଗରେ ମାନିଛନ୍ତି। ଅର୍ଥାତ୍ ଶିକ୍ଷକମାନେ ଏହା ଏବେ ଦେହ ଖରାପର ବାହାନା କରି ଛୁଟିରେ ଚାଲିଯାଇଛନ୍ତି। ଦେହ ଅସୁସ୍ଥ ଏମିତି ହୋଇଛି ଯେ ଯାହାକୁ ସେମାନେ ହୋମ୍ ସିକନେସ୍ ବୋଲି କହିଛନ୍ତି। ଅର୍ଥାତ୍ ଘରୁ ବାହାରିଲେ ଚିଡ଼ଚିଡ଼ା ହେବାକୁ ହୋମ୍ ସିକନେସ୍ କୁହାଯାଏ, ଯାହାକୁ ନେଇ ଛାତ୍ରଛାତ୍ରୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତ ଏଇଟା ଆର ମୁଁ କିଛି ଆର ରଖିବିନି ମନ୍ତବ୍ୟ, ଆପଣମାନେ ଏହାର ମନ୍ତବ୍ୟ ଦେବେ। ଦେନ୍ ରହିଛି ଫୋର୍ଥ ଅପଡେଟ୍, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା। ତ ଦେଖନ୍ତୁ, ଆପଣଙ୍କର 7.5 ଘଣ୍ଟାରୁ ଡ୍ୟୁଟି କମ୍ ହେଲେ ଦରମା କାଟ କରାଯିବ। ଉଚ୍ଚଶିକ୍ଷାର ଗୁଣବତ୍ତା ବଜାୟ ରଖିବା ଏବଂ ଆପଣଙ୍କର ଯୋଉ ପ୍ରକ୍ରିୟା ସ୍ୱଚ୍ଛତା ସୁଧାର ଆଣିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୋଟିକ ପରେ ଗୋଟିଏ ସଂସ୍କାରମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏହି କ୍ରମରେ ସୋମବାର କର୍ମଚାରୀଙ୍କ ପାଇଁ ଏକ ନୂତନ ନିର୍ଦ୍ଦେଶନାମା ଜାରି ହୋଇଛି। ଯଦି ସକାଳ 7 ଘଣ୍ଟାରୁ ଆପଣଙ୍କର ଯଦି ସ୍କୁଲ କୌଣସି ଯାଉଛନ୍ତି, ଏଇଟା ଉଚ୍ଚଶିକ୍ଷା ବିଭାଗ ପାଇଁ କୌଣସି ଏଟା ସ୍କୁଲ ଏଥିପାଇଁ କହୁଛି, କାହିଁକିନା ହାୟର ସେକେଣ୍ଡାରୀ ସ୍କୁଲ ମିଶି ଯାଇଛି ଆପଣଙ୍କ ଦଶମ ନବମ ଶ୍ରେଣୀରେ, ତେଣୁ ସେଇଟାକୁ ସ୍କୁଲ ବି କୁହାଯିବ। ତେଣୁ ସେଥିନେଇ କର୍ମଚାରୀ ମଧ୍ୟରେ ହଟଚମଟ ସୃଷ୍ଟି ହୋଇଛି। ବିଭାଗ ନିର୍ଦ୍ଦେଶନାମା ଅନୁଯାୟୀ କର୍ମଚାରୀମାନେ କାର୍ଯ୍ୟାଳୟରେ ପ୍ରବେଶ ଏବଂ ପ୍ରସ୍ଥାନ କଲାବେଳେ ବାୟୋମେଟ୍ରିକ୍ ଉପସ୍ଥାନ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ବାୟୋମେଟ୍ରିକ୍ ଯଦି ଉପସ୍ଥାନ ନ ପକାଇଲେ ସେଦିନ ଡ୍ୟୁଟିରେ ଅନୁପସ୍ଥିତ ଅଛନ୍ତି ବୋଲି ଧରି ନିଆଯିବ। ତେଣୁ ପୂର୍ବରୁ କର୍ମଚାରୀମାନେ ପୂର୍ବାହ୍ନ 10ଟା ବେଳେ କାର୍ଯ୍ୟାଳୟରେ ଯୋଗ ଦେବା ନିର୍ଘଣ୍ଟ ସମୟ ଥିଲା। ଏହି ସମୟରେ ବିଭାଗ ପରିବର୍ତ୍ତନ କରି ଅଧଘଣ୍ଟା ଅତିରିକ୍ତ ସମୟ ଦେଇଛି, ଅର୍ଥାତ୍ 10ଟାରୁ ଆପଣଙ୍କର 11ଟା ସୁଦ୍ଧା କାର୍ଯ୍ୟାଳୟରେ ଯୋଗ ଦେବାକୁ କୁହାଯାଇଛି। ତେବେ 10:30ରେ ଆସିଲେ ମଧ୍ୟ ଆପଣଙ୍କର ସକାଳ 7:30, 7 ଘଣ୍ଟା କାର୍ଯ୍ୟାଳୟରେ କାର୍ଯ୍ୟ କରିବାକୁ ପଡ଼ିବ। ଯେତେବେଳେ ଆସୁଛନ୍ତି, ସେଇଠୁ ଆପଣଙ୍କ 7 ଘଣ୍ଟା କାଉଣ୍ଟ କରାଯିବ। ଯଦି କୌଣସି କର୍ମଚାରୀ ଆପଣଙ୍କର 10:30 ପୂର୍ବରୁ କାର୍ଯ୍ୟରେ ଯୋଗ ଦିଅନ୍ତି, ତେବେ ସେମାନେ 5ଟାରେ କାର୍ଯ୍ୟାଳୟ ଛୁଟି ନେଇକି ଯାଇପାରିବେ। ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ କର୍ମଚାରୀଙ୍କ ଉପରେ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଯଦି କୌଣସି କର୍ମଚାରୀ 4 ଘଣ୍ଟାରୁ 7.5 ଘଣ୍ଟା ଆପଣଙ୍କର କମ୍ କାର୍ଯ୍ୟ କରନ୍ତି, ତେବେ ଉକ୍ତ ଦିନକୁ ସମ୍ପୃକ୍ତ କର୍ମଚାରୀଙ୍କର ହାଫ୍ ଡେ ବୋଲି ଧରି ନିଆଯିବ। ତେବେ 4 ଘଣ୍ଟାରୁ କମ୍ ଉପସ୍ଥାନ ଥିଲେ ଗୋଟେ ଦିନର ଛୁଟି ଧରାଯିବ। ଯଦି ଜଣେ କର୍ମଚାରୀ ଗୋଟିଏ ମାସରେ 3 ଦିନ ବିଳମ୍ବରେ ଆସିଥିବେ, ତେବେ ସମ୍ପୃକ୍ତ କର୍ମଚାରୀଙ୍କର ଯେଉଁ ରହିଛି କାଜୁଆଲ ଛୁଟିରୁ ଗୋଟେ ଦିନ କାଜୁଆଲ ଛୁଟି କାଟ କରାଯିବ ବୋଲି ଦର୍ଶାଯାଇଛି। ସେପରି କୌଣସି କର୍ମଚାରୀ ଯଦି 11ଟା ପରେ ଉପସ୍ଥାନ ପକାଇ ସମ୍ପୃକ୍ତ କର୍ମଚାରୀଙ୍କ ସେଦିନ ଛୁଟି ଦିନ ବୋଲି ଭାବେ ନିଆଯିବ। କର୍ମଚାରୀ ଭ୍ରମଣରେ ଗଲେ ଉପସ୍ଥିତ ଅଧିକାରୀଙ୍କ ଜଣାଇକି ଯିବେ। ଦେଖନ୍ତୁ, ଯଦି ଭ୍ରମଣରେ ଗଲେ ଜଣାଇକି ଯିବେ। ସପୋଜ ଜଣେ କର୍ମଚାରୀ ଆସିକି ଆପଣଙ୍କର 10:30, ଯଦି 10:30 ରଖିଛନ୍ତି, ସେ ସମୟରେ ପହଞ୍ଚିଗଲେ, ବାୟୋମେଟ୍ରିକ୍ ଦେଇଦେଲେ। ବାୟୋମେଟ୍ରିକ୍ ଦେଲା ପରେ ସେ ତାଙ୍କ କାମରେ ପଳେଇଲେ। ପୁଣି ଆସି ଆପଣଙ୍କର ଯେଉଁ ରହିଛି 4:30, 4:30 ବା ଆପଣଙ୍କର 5:30 ଯାହା ବି ରହିଛି, ସେଇ ସମୟରେ ଆସି ବାୟୋମେଟ୍ରିକ୍ ଦେଇଦେଲେ, ତାହେଲେ କ'ଣ ହେଇଗଲା? ତାହେଲେ କ'ଣ ସେ ଧରା ପଡ଼ିବେ ନା? ସେଇଟା ନୁହେଁ। ଆପଣ ଯେଉଁ ଶିକ୍ଷା ବିଭାଗ ହଉ, ଯିଏ ବି ହଉ, ସମସ୍ତଙ୍କୁ ମନେଇକି କାମ ନେବାର ଅଛି, ନା କି ଛାଟ ମାରିକି। ଦେଖନ୍ତୁ, ଆପଣଙ୍କର ରହିଛି ଲାଷ୍ଟ ଅପଡେଟ୍ ଆଜିର, ଯାହାକି ଜାନୁଆରୀ 15ରୁ ଯୁକ୍ତ 2 ପ୍ରାକ୍ଟିକାଲ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହ ଯୁକ୍ତ 2 ଥିଓରି ପରୀକ୍ଷା ହେବ ବୋଲି ସ୍ଥିର କରାଯାଇଛି। ଆପଣମାନଙ୍କ ପାଇଁ, +2 ପିଲାଙ୍କ ପାଇଁ ଏଇ ରହିଛି ଅପଡେଟ୍। ଯେଉଁମାନେ ଯୁକ୍ତ 2 ଏଥର ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ଏବଂ ସେମାନଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଯେହେତୁ ପରୀକ୍ଷା ଆସିଯାଉଛି, ଜାନୁଆରୀ ମାସରୁ ପରୀକ୍ଷା ଆସିଯାଉଛି, ଆପଣ ନିଜର ପଢ଼ାପଢ଼ି ଜାରି ରଖନ୍ତୁ। ଜାନୁଆରୀ ମାସରୁ ପ୍ରାକ୍ଟିକାଲ ପରୀକ୍ଷା ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କୁ ଥିଓରି ପରୀକ୍ଷା ମାର୍ଚ୍ଚ ମାସରୁ ଦେଖିବାକୁ ମିଳେ ପ୍ରଥମ ସପ୍ତାହରୁ। ତେବେ ଆଶା କରୁଛି ଏ ନ୍ୟୁଜ୍ ଅପଡେଟ୍ରେ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଇପାରିଛି। ତେବେ ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ।